ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇ। ଭାବରେ ପ୍ରକଟ, ଅଭାବେ ଗୁପତ, ତୁମେ ହିଁ ଆରମ୍ଭ, ତୁମେ ହିଁ ସମାପ୍ତ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାମ ହେଉଛି ରଶ୍ମି ରଂଜନ ରଥ ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ତତ୍ତ୍ୱକୁ। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘରେ କିପରି ଆମେ ନୀତିକାନ୍ତିର ସହ ମହାପ୍ରଭୁଙ୍କୁ ପୂଜା କରିପାରିବା, ସେ ବିଷୟରେ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ କହିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କିଛି କହିବାକୁ ଚାହେଁ। ପ୍ରଥମ କଥା ଏହା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭାବର ଓ ଭକ୍ତିର ଠାକୁର। ତେଣୁ ଆପଣମାନେ ମଧ୍ୟ ଭାବର ଓ ଭକ୍ତିର ସହ ତାଙ୍କର ପ୍ରତ୍ୟେକଟି ବିଧିବିଧାନ ନୀତିକାନ୍ତିକୁ ଅନୁଷ୍ଠିତ କରନ୍ତୁ ନିଜ ଘରେ, ଯାହାଫଳରେ ସେଇ ନୀତିକାନ୍ତିରେ କୌଣସି ପ୍ରକାର ଭୁଲ ରହିଗଲେ ମଧ୍ୟ ମହାପ୍ରଭୁ ତାକୁ ନିଶ୍ଚିତ କ୍ଷମା କରିଦେବେ। କାରଣ ମହାପ୍ରଭୁ ସବୁବେଳେ ଭକ୍ତର ଭକ୍ତି ଟିକକକୁ ଅନେଇ ରହିଥାନ୍ତି। ଦ୍ୱିତୀୟ କଥା ଏହା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପବିତ୍ର ଧାମ ପୁରୀ ଧାମରେ, ଅର୍ଥାତ୍ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଅନେକ ଗୁଡ଼ିଏ ନୀତିକାନ୍ତି ଅନୁଷ୍ଠିତ ହୁଏ। ସେ ମଧ୍ୟରୁ କେତେ ନୀତିକାନ୍ତି ଏପରି ଭାବେ ଅଛି ଯେଉଁଗୁଡ଼ିକ କି ଆମେ ଘରେ ପାଳନ କରିପାରିବା, କିନ୍ତୁ ଏମିତି ମଧ୍ୟ କିଛି ନୀତିକାନ୍ତି ରହିଛି ଯେଉଁଗୁଡ଼ିକକୁ ଘରେ ପାଳନ କରିବା କଷ୍ଟସାଧ୍ୟ ଅଟେ। ତେଣୁ ସେଇ ନୀତିକାନ୍ତିକୁ କିପରି ପାଳନ କରି ଆମେ ମହାପ୍ରଭୁଙ୍କର ପୂଜା ନିଜ ଘରେ ଅନୁଷ୍ଠିତ କରିବା, ସେ ବିଷୟରେ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହୁଛି। ତ ଡେରି ନକରି ମୁଁ ସିଧାସଳଖ ଆମ ଘରର ପୂଜା ଘରକୁ ମୁଁ ଆପଣମାନଙ୍କୁ ନେଇଯାଉଛି, ଯେଉଁଠିକି ମୁଁ ମୋର ପରମ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜା ପ୍ରତ୍ୟେକ ଦିନ କରେ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂର୍ବ ଦିନରୁ ଦେଇଥିବା ପୁଷ୍ପ, ଅର୍ଥାତ୍ ଅଗୁରା ଫୁଲ ବା ବାସି ଫୁଲ ମହାପ୍ରଭୁଙ୍କଠୁ କାଢ଼ି ଆଣନ୍ତୁ। ଅଗୁରା ଫୁଲ ବା ବାସି ଫୁଲ ମହାପ୍ରଭୁଙ୍କଠୁ କାଢ଼ି ଆଣିବା ପରେ ମହାପ୍ରଭୁଙ୍କ ସ୍ନାନ କରିବା ଜଳରେ ବା ପାଣିରେ ଅଗୁର, ଚନ୍ଦନ, ଶ୍ରୀକର୍ପୂର ଏବଂ ଗଙ୍ଗାଜଳ ଭିଡ଼ିଓରେ ଦେଖେଇବା ଭଳି ଆପଣମାନେ ଗୋଟିଏ ପରେ ଗୋଟିଏ ମିଶ୍ରଣ କରନ୍ତୁ।
ମହାପ୍ରଭୁ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମାକୁ ଛାଡ଼ିଦେଲେ ଅନ୍ୟ କୌଣସି ମଧ୍ୟ ଦିନ ସିଧାସଳଖ ତାଙ୍କର ଦାରୁ ବିଗ୍ରହ ଉପରେ ପାଣି ବା ଜଳ ଦ୍ୱାରା ସ୍ନାନ କରାଯାଏ ନାହିଁ। ତାଙ୍କର ନିତ୍ୟକର୍ମ ସେବା ସମୟରେ ଦର୍ପଣ ଦ୍ୱାରା ତାଙ୍କୁ ସ୍ନାନ କରାଯାଏ, ଅର୍ଥାତ୍ ଦର୍ପଣର ପ୍ରତିବିମ୍ବ ଦ୍ୱାରା ତାଙ୍କୁ ସ୍ନାନ କରାଯାଏ। ଏଣୁ ଜଗନ୍ନାଥ ପ୍ରତ୍ୟେକ ଦିନ ଦର୍ପଣ ସ୍ନାନ କରନ୍ତି। ସର୍ବପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କୁ ସ୍ନାନ କରାନ୍ତୁ। ଦ୍ୱିତୀୟରେ ଦେବୀ ସୁଭଦ୍ରାଙ୍କ ସ୍ନାନ କରାନ୍ତୁ। ସର୍ବଶେଷରେ ମହାପ୍ରଭୁ ଜଗନ୍ନାଥ ଏବଂ ସୁଦର୍ଶନଙ୍କୁ ସ୍ନାନ କରାନ୍ତୁ। ସ୍ନାନ ସମାପନ ପରେ ଏକ ଶୁଦ୍ଧ ବସ୍ତ୍ର ବା କପଡ଼ାକୁ କିଛି ଓଦା କରି ମହାପ୍ରଭୁଙ୍କ ମୁଖାରବିନ୍ଦକୁ କପଡ଼ା ବା ବସ୍ତ୍ରରେ ପୋଛି ଦିଅନ୍ତୁ, ଯାହାଦ୍ୱାରା ମହାପ୍ରଭୁଙ୍କ ମୁହଁ ପଖାଳ ନୀତି ସମ୍ପନ୍ନ ହେବ। ଦେଖନ୍ତୁ, ମହାପ୍ରଭୁ ହେଉଛନ୍ତି ଶୃଙ୍ଗାର ପ୍ରିୟ ଦେବତା। ସେ ବିଭିନ୍ନ ବେଶ ହେବା ପାଇଁ ଅତ୍ୟନ୍ତ ଭଲ ପାଆନ୍ତି ଏବଂ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଗୋଟିଏ ଦିନରେ ମହାପ୍ରଭୁଙ୍କ ଅନେକ ଗୁଡ଼ିଏ ବେଶ ହୁଏ। ଆମେ ସବୁ ପ୍ରକାର ବେଶ କରିବା କଷ୍ଟସାଧ୍ୟ ଅଟେ, କିନ୍ତୁ ଆପଣ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ବସ୍ତ୍ର ନିଶ୍ଚିତ ପରିବର୍ତ୍ତନ କରନ୍ତୁ, ଯାହାକି ତାଙ୍କର ବେଶ ପରିବର୍ତ୍ତନ ସହ ସମାନ ଅଟେ। ଯେପରିକି ଆପଣମାନଙ୍କୁ ମୁଁ ଆଗରୁ କହିଲି, ମହାପ୍ରଭୁ ହେଉଛନ୍ତି ଶୃଙ୍ଗାର ପ୍ରିୟ ଦେବତା। ତେଣୁ ଆପଣ ମାଳି ବା ହାର ଦ୍ୱାରା ମଧ୍ୟ ଶୃଙ୍ଗାର କରିପାରିବେ, ଯେପରିକି ମୁଁ ଭିଡ଼ିଓରେ କରୁଛି।
ପରେ ଶୃଙ୍ଗାର ନୀତି ଅନ୍ତର୍ଗତ ମହାପ୍ରଭୁଙ୍କ ପୁଷ୍ପ ଶୃଙ୍ଗାର ଆମେ କରିବା, ଯେପରିକି ମୁଁ ଭିଡ଼ିଓରେ ଏବେ କରୁଛି। ଏହାପରେ ମହାପ୍ରଭୁଙ୍କୁ ଚନ୍ଦନ ଲାଗି ନିଶ୍ଚିତ ଭାବେ କରାନ୍ତୁ, ଯାହାଦ୍ୱାରା ମହାପ୍ରଭୁଙ୍କ ଚନ୍ଦନ ଲାଗି ନୀତି ସମ୍ପନ୍ନ ହେବ। ମହାପ୍ରଭୁ ଚନ୍ଦନକୁ ଅତି ଭଲ ପାଆନ୍ତି, ତେଣୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଚନ୍ଦନ ଲାଗି ନିଶ୍ଚିତ କରାଯାଏ। ମହାପ୍ରଭୁଙ୍କର ଚନ୍ଦନ ଲାଗି କରିବା ପରେ ମହାପ୍ରଭୁଙ୍କର ପୂଜା ଆରମ୍ଭ କରିବାର ଠିକ୍ ପୂର୍ବରୁ, ଅର୍ଥାତ୍ ମହାପ୍ରଭୁଙ୍କ ପୂଜା ପୂର୍ବରୁ ଶ୍ରୀ ଗଣେଶଙ୍କର ପୂଜା ନିଶ୍ଚିତ ରୂପେ ଆପଣ ପୂଜା ଘରେ କରନ୍ତୁ। କାରଣ ଶ୍ରୀ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, ତାଙ୍କର ପୂଜା ସବୁ ଦେବତାମାନଙ୍କ ଠାରୁ ପ୍ରଥମରେ କରାଯାଏ। ମୁଁ ଆପଣମାନଙ୍କୁ ବିନାୟକ ପୂଜା ସମ୍ପନ୍ନ କରି ପୁନର୍ବାର ମିଶୁଛି। ତ ଦର୍ଶକ ବନ୍ଧୁ, ମୁଁ ମୋ ଘରର ବିନାୟକ ପୂଜା ସମ୍ପନ୍ନ କରିସାରିଛି। ଏବେ ଆମେ ମହାପ୍ରଭୁଙ୍କର ଆଳତି କରିବା। ଆଳତି ପରେ ମହାପ୍ରଭୁଙ୍କୁ ଧୂପ ଅର୍ପଣ କରନ୍ତୁ। ଧୂପ ଦେବା ପରେ ମହାପ୍ରଭୁଙ୍କୁ ବାଳଭୋଗ ପୂଜା ନିଶ୍ଚିତ ରୂପେ କରନ୍ତୁ। ଯଦି ଆପଣ ମହାପ୍ରଭୁ ଅର୍ଥାତ୍ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବୀଜ ମନ୍ତ୍ର ଜାଣିଛନ୍ତି, ତେବେ ମନ୍ତ୍ରକୁ ଉଚ୍ଚାରଣ କରି କରି ମହାପ୍ରଭୁଙ୍କ ଭୋଗ ସମ୍ପନ୍ନ କରନ୍ତୁ। ବଳଭଦ୍ରଙ୍କର ମନ୍ତ୍ର କିଛି ଏହି ପ୍ରକାର ଅଛି: ଫଣାମଣି କଣାକାର କ୍ଷିପିମଣ୍ଡଳ ଧାରିଣୀ ନମଃ କାଳାଗ୍ନି ରୁଦ୍ରାୟ ମହାରୁଦ୍ରାୟତେ ନମଃ।
ସୁଭଦ୍ରା ଦେବୀଙ୍କର ତ୍ୱଂ ବୈଷ୍ଣବ ଶକ୍ତି ଅନନ୍ତ ବୀର୍ଯ୍ୟାତ୍ ବିଶ୍ୱସ୍ୱ ବୀଜଂ ପରମାସି ମାୟା ସମୋହିତଂ ଦେବୀ ସମସ୍ତମେତଂ ତ୍ୱಂ ବୈ ପ୍ରସନ୍ନା ଭୁବିମୁକ୍ତି ହେତୁ। ଜଗନ୍ନାଥଙ୍କର ଅପାଣିପାଦୋ ଯବନୋ ଗୃହୀତା ପଶ୍ୟସ୍ୟ ଚକ୍ଷୁ ଶୃଣୋତ୍ୟ କର୍ଣ୍ଣ ସ୍ରବେତ୍ତିମେତ୍ୟଂ ନ ତସ୍ରାତ୍ରିବିଦ୍ୟା ତମାହୁରଭ୍ୟଂ ପୁରୁଷಂ ମହାନ୍ତ। ସୁଦର୍ଶନଙ୍କର ସୁଦର୍ଶନ ମହାଜ୍ଜୋଳ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧାନ ବୈକୁଣ୍ଠାଧ୍ୱ ପ୍ରଦର୍ଶକ। ଏହାପରେ ଆପଣ ମହାପ୍ରଭୁଙ୍କ ଅନ୍ନ ଭୋଗ କରନ୍ତୁ। ଅନ୍ନ ଭୋଗ ସମୟରେ ବା କୌଣସି ବି ଭୋଗ ସମୟରେ ପୂଜକ ବ୍ୟତୀତ ଅନ୍ୟ କେହି ପୂଜାସ୍ଥଳୀରେ ରହିବା ବିଧାନ ନାହିଁ, ବିଧିବିଧାନ ଅର୍ଥାତ୍ ନିୟମ ନାହିଁ। ଏଣୁ ମୁଁ ଆପଣମାନଙ୍କୁ ଅନ୍ନ ଭୋଗର ଭିଡ଼ିଓ ଏହି ଭିଡ଼ିଓରେ ଦେଖାଇ ପାରୁନାହିଁ। ଅନ୍ନ ଭୋଗ ସମାପନ ପରେ ମହାପ୍ରଭୁଙ୍କର ବୀଜମନ୍ତ୍ର ଗୁଡ଼ିକ ଉଚ୍ଚାରଣ କରି, ଅର୍ଥାତ୍ ଚତୁର୍ଦ୍ଧାମୂର୍ତ୍ତିଙ୍କର ବୀଜମନ୍ତ୍ର ଉଚ୍ଚାରଣ କରି ପୁଷ୍ପ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଅର୍ପଣ କରନ୍ତୁ। ଏତଦ୍ୱାରା ମହାପ୍ରଭୁଙ୍କର ପୂଜା ସମ୍ପନ୍ନ ହେଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ସବୁ ବିଧିବିଧାନ ଓ ନୀତିକାନ୍ତି ବିଷୟରେ କହିଲି, ସେସବୁ ବିଧିବିଧାନ, ନୀତିକାନ୍ତି ନିୟମ ପରମ୍ପରା ସହିତ ଚାଲି ଆସୁଛି। ଏପରି ଭାବେ ମହାପ୍ରଭୁଙ୍କର ପୂଜା କରିବା ଉଚିତ। ଯଦି ଆପଣ ଏସବୁ ମଧ୍ୟରୁ କୌଣସିଟି ମଧ୍ୟ ବିଧିବିଧାନ କି ନୀତିକାନ୍ତି କରିପାରୁନାହାନ୍ତି, ତ ସେତେବେଳେ ମହାପ୍ରଭୁଙ୍କୁ ଭାବର ସହିତ, ଭକ୍ତିର ସହିତ ଗୋଟିଏ ପୁଷ୍ପଟିଏ ମଧ୍ୟ ଅର୍ପଣ କରିଦିଅନ୍ତୁ। ସେଇଟା ମଧ୍ୟ ମହାପ୍ରଭୁଙ୍କ ପୂଜା ସହିତ ସମାନ ହେବ। କାରଣ ମହାପ୍ରଭୁ କେବେ ଦେଖନ୍ତିନି କି ତାଙ୍କର ଭକ୍ତ କେତେ ନୀତିକାନ୍ତି, କେତେ ପୂଜା ପଦ୍ଧତି ଦ୍ୱାରା ମହାପ୍ରଭୁଙ୍କୁ ପୂଜା କରେ। ମହାପ୍ରଭୁ ସବୁବେଳେ ଦେଖନ୍ତି ସେ ପୂଜା ପଦ୍ଧତି ଯଦି କରୁଛି, ଭକ୍ତିର ସହିତ କରୁଛି କି ନାହିଁ। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭାବର ଓ ଭକ୍ତିର ଠାକୁର କୁହାଯାଏ। ତ ଆଜିର ଏହି ଭିଡ଼ିଓକୁ ଏଠି ସମାପ୍ତ କରୁଛି। ଅନ୍ୟ ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ପୁନର୍ବାର ଭେଟିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।